ୟୁକ୍ରେନ ଆଟାକକୁ ନେଇ ଦୁଇ ଭାଗରେ ବାଣ୍ଟି ହେଉଛି ବିଶ୍ୱ। ବଦଳିବାରେ ଲାଗିଛି ବିଶ୍ୱ ଦୃଶ୍ୟପଟ। ଋଷକୁ ସବୁଠାରୁ ଅଧିକ ବିରୋଧ କରୁଥିବା ଆମେରିକା ବର୍ତ୍ତମାନ ନାଟୋକୁ କରୁଛି ଅଧିକ ସଂଗଠିତ। ଆମେରିକାର ପକ୍ଷ ନେଇଛି ବ୍ରିଟେନ। ଋଷ ବିରୋଧରେ ସମସ୍ତ ଯୋଜନାରେ ସାମିଲ ହେବ ବ୍ରିଟେନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଖୋଲାଖୋଲି ଋଷ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ନେଇ ଋଷକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ୟୁରୋପୀୟ ରାଷ୍ଟ୍ରସଂଘ ମୁଖ୍ୟ ଉର୍ସୁଲା ଭନ୍ ଲିଏନ୍। Bulgaria, Estonia, Latvia, Lithuania, Romania, Slovenia, check ପ୍ରଜାତନ୍ତ୍ର, ପୋଲାଣ୍ଡ ଆଦି ରାଷ୍ଟ୍ର ଋଷକୁ ବିରୋଧ କରିଛନ୍ତି। ସେପଟେ ଆମେରିକା ଓ ନାଟୋ ବିରୋଧୀ ଆଭିମୁଖ୍ୟ ନେଇଛି ଚୀନ। ଋଷ ଉପରେ ଆକ୍ରମଣ ନ କରିବା ଲାଗି ବିଭିନ୍ନ ପକ୍ଷକୁ ଚୀନ ଆହ୍ୱାନ ଦେଇଛି। ଋଷ ସହ ନିଜର ବାଣିଜ୍ୟିକ ଅର୍ଥନୈତିକ ସମ୍ପର୍କ ଜାରି ରହିବ ବୋଲି ଚୀନ କହିବା ସହ ଋଷର ନିରାପତ୍ତାକୁ ପ୍ରାଥମିକତା ଦେଇଛି ଚୀନ। ଋଷ ସହ ବ୍ୟାପକ ଅର୍ଥନୈତିକ ସହଭାଗିତାରେ ଯୋଡ଼ି ହୋଇଥିବାରୁ ଜର୍ମାନୀ ଜଗି ରଖି ପଦକ୍ଷେପ ନେଉଛି। ତେବେ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଋଷକୁ ସମର୍ଥନ କରୁଥିବା ସୂଚନା ମିଳିଛି। ଗତ କିଛି ବର୍ଷ ଧରି ଋଷ ଓ ଜର୍ମାନୀ ମଧ୍ୟରେ ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ବିପୁଳ ନିବେଶ ଘଟିଥିବାରୁ ଜର୍ମାନୀ ଦୋଛକିରେ ପଡ଼ିଛି। ଋଷ ରାଷ୍ଟ୍ରପତି ପୁଟିନଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୈଠକକୁ ତୀବ୍ର ବିରୋଧ କରିଛି ଆମେରିକା। ଋଷକୁ ପାକିସ୍ତାନ ନୈତିକ ସମର୍ଥନ ଜଣାଇଥିବାରୁ ଏହା ବିରୋଧରେ କ୍ଷୋଭ ପ୍ରକାଶ କରିଛି ଆମେରିକା। ପାକିସ୍ତାନ ଇତିହାସରେ ଦୀର୍ଘ 23 ବର୍ଷ ପରେ ପ୍ରଥମ ଥର ଲାଗି ଜଣେ ପ୍ରଧାନମନ୍ତ୍ରୀ ଋଷ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ ଋଷକୁ ସମର୍ଥନ ଜଣାଇଛନ୍ତି। ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦ ଋଷକୁ ସମର୍ଥନ ଜଣାଇଥିବା ବେଳେ ଭେନିଜୁଏଲା ମଧ୍ୟ ଭ୍ଲାଦିମିର ପୁଟିନଙ୍କୁ ସମର୍ଥନ ଜଣାଇଛି। ତେଣେ ସମଦୂରତାରେ ରହିଛି ଭାରତ। ୟୁକ୍ରେନ ଆଟାକକୁ ନେଇ ଦୁଇ ଭାଗରେ ବାଣ୍ଟି ହେଉଛି ବିଶ୍ୱ। ବଦଳିବାରେ ଲାଗିଛି ବିଶ୍ୱ ଦୃଶ୍ୟପଟ। ଋଷକୁ ସବୁଠାରୁ ଅଧିକ ବିରୋଧ କରୁଥିବା ଆମେରିକା ବର୍ତ୍ତମାନ ନାଟୋକୁ କରୁଛି ଅଧିକ ସଂଗଠିତ। ଆମେରିକାର ପକ୍ଷ ନେଇଛି ବ୍ରିଟେନ। ଋଷ ବିରୋଧରେ ସମସ୍ତ ଯୋଜନାରେ ସାମିଲ ହେବ ବ୍ରିଟେନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଖୋଲାଖୋଲି ଋଷ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ନେଇ ଋଷକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ୟୁରୋପୀୟ ରାଷ୍ଟ୍ରସଂଘ ମୁଖ୍ୟ ଉର୍ସୁଲା ଭନ୍ ଲିଏନ୍। Bulgaria, Estonia, Latvia, Lithuania, Romania, Slovenia, check ପ୍ରଜାତନ୍ତ୍ର, ପୋଲାଣ୍ଡ ଆଦି ରାଷ୍ଟ୍ର ଋଷକୁ ବିରୋଧ କରିଛନ୍ତି। ସେପଟେ ଆମେରିକା ଓ ନାଟୋ ବିରୋଧୀ ଆଭିମୁଖ୍ୟ ନେଇଛି ଚୀନ। ଋଷ ଉପରେ ଆକ୍ରମଣ ନ କରିବା ଲାଗି ବିଭିନ୍ନ ପକ୍ଷକୁ ଚୀନ ଆହ୍ୱାନ ଦେଇଛି। ଋଷ ସହ ନିଜର ବାଣିଜ୍ୟିକ ଅର୍ଥନୈତିକ ସମ୍ପର୍କ ଜାରି ରହିବ ବୋଲି ଚୀନ କହିବା ସହ ଋଷର ନିରାପତ୍ତାକୁ ପ୍ରାଥମିକତା ଦେଇଛି ଚୀନ। ଋଷ ସହ ବ୍ୟାପକ ଅର୍ଥନୈତିକ ସହଭାଗିତାରେ ଯୋଡ଼ି ହୋଇଥିବାରୁ ଜର୍ମାନୀ ଜଗି ରଖି ପଦକ୍ଷେପ ନେଉଛି। ତେବେ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଋଷକୁ ସମର୍ଥନ କରୁଥିବା ସୂଚନା ମିଳିଛି। ଗତ କିଛି ବର୍ଷ ଧରି ଋଷ ଓ ଜର୍ମାନୀ ମଧ୍ୟରେ ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ବିପୁଳ ନିବେଶ ଘଟିଥିବାରୁ ଜର୍ମାନୀ ଦୋଛକିରେ ପଡ଼ିଛି। ଋଷ ରାଷ୍ଟ୍ରପତି ପୁଟିନଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୈଠକକୁ ତୀବ୍ର ବିରୋଧ କରିଛି ଆମେରିକା। ଋଷକୁ ପାକିସ୍ତାନ ନୈତିକ ସମର୍ଥନ ଜଣାଇଥିବାରୁ ଏହା ବିରୋଧରେ କ୍ଷୋଭ ପ୍ରକାଶ କରିଛି ଆମେରିକା। ପାକିସ୍ତାନ ଇତିହାସରେ ଦୀର୍ଘ 23 ବର୍ଷ ପରେ ପ୍ରଥମ ଥର ଲାଗି ଜଣେ ପ୍ରଧାନମନ୍ତ୍ରୀ ଋଷ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ ଋଷକୁ ସମର୍ଥନ ଜଣାଇଛନ୍ତି। ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦ ଋଷକୁ ସମର୍ଥନ ଜଣାଇଥିବା ବେଳେ ଭେନିଜୁଏଲା ମଧ୍ୟ ଭ୍ଲାଦିମିର ପୁଟିନଙ୍କୁ ସମର୍ଥନ ଜଣାଇଛି। ତେଣେ ସମଦୂରତାରେ ରହିଛି ଭାରତ।